ଦୁର୍ବିପାକ ସହନଶୀଳ ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି ରାଜ୍ୟ କୃଷି ନୀତି ସମୃଦ୍ଧିର ମୂଳ ଉଦ୍ଦେଶ୍ୟ। ଏ କ୍ଷେତ୍ରରେ କାମ କରି ରାଜ୍ୟକୁ ସୁନାମ ଆଣିଛନ୍ତି ଓଡ଼ିଆ ଝିଅ ଡ. ସ୍ବାତୀ ନାୟକ। ଦୁର୍ବିପାକ ସହନଶୀଳ ବିହନ ବିକାଶ କରି ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ତରଫରୁ ସେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବୋରଲଗ ପୁରସ୍କାର ପାଇଛନ୍ତି। ଏଭଳି ସମ୍ମାନ ଗ୍ରହଣ କରିବାରେ ଡ. ସ୍ବାତୀ ନାୟକ ହେଉଛନ୍ତି ଦେଶର ଦ୍ୱିତୀୟ ଏବଂ ରାଜ୍ୟର ପ୍ରଥମ ମହିଳା ବୈଜ୍ଞାନିକ। କେନ୍ଦ୍ରାପଡ଼ା ଜିଲ୍ଲାର ଏହି ସୁନାମଧନ୍ୟ ମହିଳା ବୈଜ୍ଞାନିକ ଓଡ଼ିଶାକୁ କୃଷି କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ଏବେ ଗବେଷଣାରତ। କୃଷି ଓଡ଼ିଶା ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ କୃଷି କ୍ଷେତ୍ରରେ ଓଡ଼ିଶା ଆହୁରି କିଭଳି ବିକାଶ କରିପାରିବ ସେ ନେଇ ଆହ୍ୱାନ ଦେଇଛନ୍ତି।
ମୁଁ ଅନ୍ତର୍ଜାତୀୟ ସ୍ତରରେ ଏକ ବିହନ ସାଇଣ୍ଟିଷ୍ଟ ଭାବରେ କାମ କରି ଆସୁଛି ଭିନ୍ନ ଭିନ୍ନ ଦେଶରେ। ଗତ ବର୍ଷ ୱାର୍ଲଡ ଫୁଡ୍ ପ୍ରାଇଜ୍ ଫାଉଣ୍ଡେସନ୍ ତରଫରୁ ମୋତେ ବୋରଲଗ ଫିଲ୍ଡ ଆୱାର୍ଡ଼, ଗୋଟେ ପ୍ରେଷ୍ଟିଜିୟସ୍ ଗ୍ଲୋବାଲ୍ ଆୱାର୍ଡ଼ ଦିଆଯାଇଥିଲା। ଆଉ ମୁଁ ଦ୍ୱିତୀୟ ଭାରତୀୟ ମହିଳା ଏବଂ ପ୍ରଥମ ଓଡ଼ିଆ ଭାବରେ ନିଜକୁ ଗ୍ଲୋବାଲ୍ ଷ୍ଟେଜ୍ରେ ରିପ୍ରେଜେଣ୍ଟ କରିଥିଲି। ଆଉ କୃଷି ବିଭାଗ ତରଫରୁ ଯେତେବେଳେ ମୋତେ ଏହି ଫେଲିସିଟେସନ୍ଟା ମିଳିଲା, ଏଇଟା ବହୁତ ମୋତେ ନିଜକୁ ଉତ୍ସାହିତ କରିଛି ଆଉ ନିଜକୁ ମୁଁ ଗର୍ବିତ ଅନୁଭବ କରୁଛି।